ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ବିସ୍ମୟ ବାବନ କ୍ରିଏସନ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟିଏ ଘଟଣାକୁ ନେଇକି ସାରା ଓଡ଼ିଶା ଉଠୁଛି ପଡ଼ୁଛି। ଅର୍ଚ୍ଚନା ନାଗ। ଫେସବୁକ୍ ଖୋଲ, ଇନଷ୍ଟା ଖୋଲ, ହ୍ୱାଟ୍ସଅପ୍ ଖୋଲ, ୟୁଟ୍ୟୁବ୍ ଖୋଲ, ଯୁଆଡ଼େ ଖୋଲ ଖାଲି ଅର୍ଚ୍ଚନା, ଅର୍ଚ୍ଚନା, ଅର୍ଚ୍ଚନା। ଆଚ୍ଛା, ସେ ଅର୍ଚ୍ଚନା କିଏ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। ମୁଁ ବି ଜାଣିନି। ଆପଣ ଜାଣିନାହାନ୍ତି, ମୁଁ ବି ଜାଣିନି, ତାହେଲେ ଜାଣିଛି କିଏ? ହଁ, ଜଣକୁ ପଚାରିଲେ ଜଣା ପଡ଼ିବ ସେ ଅର୍ଚ୍ଚନା ନାଗ କିଏ। ସିଏ କିଏ କହିଲେ? ସିଏ ହେଉଛନ୍ତି ଆମ ସୁର ଭାଇ। ମାନେ ତିନି ପୁରର କଥା ତାଙ୍କୁ ଜଣା। ଆଉ ବିଶ୍ୱର ଯେକୌଣସି ବିଷୟରେ ତାଙ୍କୁ ପଚାରିବେ, ସେ ଫଟାଫଟ ଉତ୍ତର ଦେବାରେ ମାଷ୍ଟର। ଚାଲନ୍ତୁ ତାଙ୍କୁ ପଚାରିବା ଅର୍ଚ୍ଚନା ନାଗ କିଏ, ସେ ନିଶ୍ଚୟ ଜାଣିଥିବେ। ଆଚ୍ଛା ସୁର ଭାଇ, ଇଏ ଯୋଉ ବର୍ତ୍ତମାନ ଓଡ଼ିଶା ପୁରା କମ୍ପୁଛି ଅର୍ଚ୍ଚନା ନାଗକୁ ନେଇକି, ସେ ଅର୍ଚ୍ଚନା ନାଗ କିଏ ଆପଣ ଜାଣିଛନ୍ତି କି?
ମୁଁ କହିପାରିବି ଭାଇ, ଅର୍ଚ୍ଚନା କିଏ?
ଆପଣ ବି ଜାଣିନାହାନ୍ତି। ସିଏ ରହୁଛି ଭୁବନେଶ୍ୱରରେ, ଆପଣ ରହୁଛନ୍ତି ଭୁବନେଶ୍ୱରରେ, ଆପଣ କେମିତି ଜାଣିପାରିଲେନି ସେ ଅର୍ଚ୍ଚନା ନାଗ କିଏ? ହଁ, ଆପଣ ବା କେମିତି ଜାଣିବେ, କାରଣ ଆପଣଙ୍କର ତ ସିଏ ଦୋଷ ନାହିଁ। ଯାହାର ସେ ଆଳୁ ଦୋଷ ଅଛି ସିଏ ଅର୍ଚ୍ଚନାକୁ ଚିହ୍ନିଦବ, ଆଉ ଆପଣ କେମିତି ଜାଣିବେ ସେ ଅର୍ଚ୍ଚନା ନାଗକୁ? ଆଚ୍ଛା, କଥା ଉଠୁଛି ସବୁ ଦଳର ରାଜନେତା ମାନେ ସେ ଅର୍ଚ୍ଚନା ନାଗ ତୁଠରେ ଗାଧେଇଛନ୍ତି। ଆଚ୍ଛା, ଏସବୁ ଯୋଉ କାମ ସିଏ ସବୁ ନେତାମାନେ କରୁଛନ୍ତି, ଏଗୁଡ଼ା କ'ଣ ସବୁ ଭଲ କାମ?
ଏଗୁଡ଼ାକ ଅବର୍ଜା କାମ କରୁଛନ୍ତି, ପୋଚରା କାମ କରୁଛନ୍ତି।
ଆଚ୍ଛା, ଏ ସବୁ ଯୋଉ କାମ କରୁଛନ୍ତି, ତାକୁ କ'ଣ କରିବା ଦରକାର?
ଅପରେସନ ଏକମାତ୍ର ତାଙ୍କୁ ମେଥଡ଼।
ଏକାଥରେ ଅପରେସନ? ହଁ, ତମ କଥା ବି ଠିକ। ମୂଳୁ ମାଇଲେ ଯିବ ସରି, ଦେବକ ସାଙ୍ଗେ କିମ୍ପା କଳି।
मजा आया।
ବାଉଁଶ ଥବ ଯେ ବଇଁଶୀ ବାଜିବ। ଆଚ୍ଛା, ଯୋଉ ଅପରେସନଟି ହବ ସେ କୋଉ ଭଳିଆ ଅପରେସନ କି?
ତାଙ୍କୁ ଟ୍ୟୁବେକ୍ଟମି ଅପରେସନ କରିଦିଅ, ଭାସେକ୍ଟମି ଅପରେସନ କରିଦିଅ, ଆଉ ତାଙ୍କର ସେକ୍ସ ହବନି କି ଆଉ ନଟରପଟର ହେବେନି।
ହଁ, ଏକା ଥରକରେ ପୁରା ଶୂନ ଗଣ୍ଠି ପଡ଼ିଯିବ। ଆଚ୍ଛା, କ'ଣ ଗୋଟେ ପଟ ନା ଦି ପଟ?
ଦି ପଟ କରିଦିଅ ଯେ ତାଙ୍କର ଆଉ ସେକ୍ସ ସ୍କାଣ୍ଡାଲ ହବନି କି ମନ ବଢ଼ିବନି, କିଛି କାମ କରିବାକୁ ସୁହାଗ ହବନି।
ଆଁ, ଦି ପଟ? ଆରେ ବାପା, ସେ ମରିବେ ନା ରହିବେ? ତମେ ଯେମିତି କହିଲଣି ସୁର ଭାଇ, ତାହେଲେ ଠିକ ଅଛି, ତମ କଥା ମାନିକି ଏ ପଶୁ ଡାକ୍ତରକୁ ଡାକିକି ତାଙ୍କୁ ପୁରା ଚାପା ଦେଇଦବା, ଆଉ କ'ଣ। ପଥ ପଚାରି ବାପ ଘରେ ଯିବେ, ଅଯୋଧ୍ୟାକୁ ଆଉ ମନ ନ କରିବେ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ସାରା ଓଡ଼ିଶାକୁ ହଇଚଇ କରୁଥିବା ଅର୍ଚ୍ଚନା ନାଗର ଘଟଣାକୁ ନେଇ ଏହା ଥିଲା ଗୋଟେ ଛୋଟିଆ ଫନି କମେଡ଼ି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବ ଏବଂ ଅଲ୍ ଉପରେ କ୍ଲିକ୍ କରିଦେବ, ଆଉ କ'ଣ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ନମସ୍କାର।